ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନ ପୁସ୍ତକର ଆମ ପୁରାଣ ବିଷୟଟିକୁ ପାଠ କରିବା। ଆମେ ଗତ ଭାଗରେ ପଢ଼ିଥିଲେ ପ୍ରଥମ ବିଷୟଟି କ'ଣ ନା ଆସ ଜଗନ୍ନାଥଙ୍କ ସମ୍ବନ୍ଧରେ ଜାଣିବା। ଜଗନ୍ନାଥଙ୍କର ଜନ୍ମମାସର ନାମ କ'ଣ, ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କହନ୍ତି, ଜଗନ୍ନାଥଙ୍କ ରଥରେ କେତୋଟି ଚକ, ବଳଭଦ୍ରଙ୍କ ରଥରେ କେତୋଟି ଚକ, ସୁଭଦ୍ରା ମାଙ୍କ ରଥରେ କେତୋଟି ଚକ, ତାପରେ ଓଡ଼ିଶାର କେଉଁ ପୀଠ ସହିତ ଶ୍ରୀକ୍ଷେତ୍ରର ସମ୍ପର୍କ ଅଛି, ଜଗନ୍ନାଥଙ୍କର ମହାପ୍ରସାଦର ଅନ୍ୟ ନାମ କ'ଣ, ଜଗନ୍ନାଥଙ୍କ ମହାପ୍ରସାଦ ପ୍ରଥମେ କାହାକୁ ସମର୍ପଣ କରାଯାଏ, ଏହିପରି ଅନେକ ଗୁଡ଼ିଏ ଆମେ ପ୍ରଶ୍ନ ସେଥିରେ ଆଲୋଚନା କରିଥିଲେ, ଉତ୍ତର ମଧ୍ୟ ଆମେ ଜାଣିଥିଲେ। ତାହେଲେ ତେବେ ଆଜି ଆମେ ଆମ ପୁରାଣ ବିଷୟଟିକି ପାଠ କରିବା। ଦ୍ୱିତୀୟ ପାଠର ପ୍ରଥମ ପ୍ରଶ୍ନ ଦେଇଛି ଯେ କେଉଁ ଋଷି ସମୁଦ୍ରକୁ ଶୋଷି ଦେଇଥିଲେ? ଏହାର ଉତ୍ତର ହେଲା ଅଗସ୍ତି ଋଷି ସମୁଦ୍ରକୁ ଶୋଷି ଦେଇଥିଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଇଛି ଦେବତାମାନଙ୍କର ଚିକିତ୍ସକ କିଏ? ତେବେ ଦେବତାମାନଙ୍କର ଚିକିତ୍ସକ ହେଉଛନ୍ତି ଅଶ୍ୱିନୀ କୁମାର। ତୃତୀୟ ନମ୍ବର ପ୍ରଶ୍ନ ହେଲା ଇନ୍ଦ୍ରଙ୍କର ହସ୍ତୀର ନାମ କ'ଣ? ଇନ୍ଦ୍ରଙ୍କର ହସ୍ତୀର ନାମ ଐରାବତ। ତାପରେ ଚତୁର୍ଥ ନମ୍ବର ପ୍ରଶ୍ନ ଦେଇଛି ରାଜା ଧୃତରାଷ୍ଟ୍ରଙ୍କ ଆଗରେ ମହାଭାରତ ଯୁଦ୍ଧର ଆଖି ଦେଖା ବିବରଣୀ କିଏ ଦେଇଥିଲେ? ସଞ୍ଜୟ ଦେଇଥିଲେ। ତାପରେ ପଞ୍ଚମ ନମ୍ବର ପ୍ରଶ୍ନ ଦେଇଛି ରାବଣଙ୍କର ପିତାମାତା କିଏ? ଏହି ପ୍ରଶ୍ନର ଉତ୍ତର ହେଲା ରାବଣଙ୍କର ପିତାଙ୍କ ନାମ ବିଶ୍ରବା ଏବଂ ମାତାଙ୍କ ନାମ ହେଉଛି ନିକଷ। 6 ନମ୍ବର ପ୍ରଶ୍ନ ଦେଇଛି ରାମଙ୍କର ଜୀବନ ଲୀଳା କିପରି ଭାବରେ ଶେଷ ହୋଇଥିଲା? ଏହାର ଉତ୍ତର ହେଲା ରାମଙ୍କର ଜୀବନ ଲୀଳା ସରଯୁ ନଦୀରେ ଜଳ ସମାଧି ଗ୍ରହଣ କରି ଶେଷ ହୋଇଥିଲା। ସପ୍ତମ ନମ୍ବର ପ୍ରଶ୍ନ ଦେଇଛି ଭଗବାନ ଶ୍ରୀକୃଷ୍ଣ ଓ ରାମ ରୂପରେ କେଉଁ କେଉଁ ଯୁଗରେ ଜନ୍ମ ହୋଇଥିଲେ? ତେବେ ଏହାର ଉତ୍ତର ହେଲା ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଏବଂ ତ୍ରେତୟା ଯୁଗରେ ରାମ ରୂପରେ ଜନ୍ମ ଗ୍ରହଣ କରିଥିଲେ। ତେବେ ପିଲେ, ଆମେ ତ ଆଜି ଆମ ପୁରାଣ ବିଷୟଟି ପାଠ କଲେ। ତେବେ ଆମେ ଏହାକୁ ଖାତାରେ ଲେଖିବା ଏବଂ ପଢ଼ି ମନେ ରଖିବା। ତୁମ ପାଇଁ ଆଜିର SW ହେଲା ବିଷୟଟିକୁ ଖାତାରେ ଲେଖ ଏବଂ ମନେ ରଖ। ଆଜି ପାଇଁ ଏତିକି। ପର ଅଧ୍ୟାୟରେ ଆମେ ଆଉ ଗୋଟିଏ ବିଷୟ ପାଠ କରିବା।